ଦେଖନ୍ତୁ, ଆପଣ ଏକ୍ସକ୍ଲୁସିଭ ଚିତ୍ର ହିଁ ଦେଖୁଥିବେ। କ୍ରେନ୍ ଯୋଗେ ବସଟାକୁ ବର୍ତ୍ତମାନ କଢ଼ାଯାଇ ସାରିଛି। ପାଖାପାଖି ସ୍ଥାନୀୟ ଲୋକେ, ପୋଲିସ ପ୍ରଶାସନ ଏବଂ ସମସ୍ତଙ୍କ ସହଯୋଗ କ୍ରମେ ଏବେ ବସଟିକୁ ସେ ଅଞ୍ଚଳରୁ କଢ଼ାଯାଇ ସାରିଛି ସୁରକ୍ଷିତ ଭାବରେ। ଯେ ବସ୍ ଆଗ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଯେଉଁ କ୍ରେନ୍ ଆସିଥିଲା, କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ବସଟିକୁ କଢ଼ାଯାଇଛି। ଏ ସ୍ଥାନୀୟ ଲୋକମାନେ ଯାହା ତାଙ୍କର ସାହାଯ୍ୟ ସହଯୋଗ କରୁଥିଲେ, ଏବେ ସ୍ଥାନୀୟ ଲୋକେ ଓ ପୋଲିସ ପ୍ରଶାସନ ସାହାଯ୍ୟ କ୍ରମେ ବସଟିକୁ ସମ୍ପୂର୍ଣ୍ଣ ରୂପେ ବ୍ରିଜ ଉପରୁ କଢ଼ା ସରିଛି। କ୍ରେନ୍ ସାହାଯ୍ୟରେ ବସଟିକୁ ସମ୍ପୂର୍ଣ୍ଣ ରୂପେ କଢ଼ାଯାଇଛି। ଏ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ଚିତ୍ର ଦେଖିପାରୁଥିବେ ଯେ ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଯେ କ୍ରେନ୍ ସାହାଯ୍ୟରେ ବସ୍କୁ ସମ୍ପୂର୍ଣ୍ଣ ରୂପେ କଢ଼ାଯାଇଛି। ବସ୍ର ଯେଉଁ ଆଗ ଭାଗ ଆପଣ ଦେଖିପାରୁଥିବେ, ଏ ହେଉଛି ବସ୍ର ଚିତ୍ର। ବସ୍ କ୍ରେନ୍ ଯୋଗେ ବସ୍କୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରାସରିଛି। ଯଦି ଆମେ କହିବା, ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା। ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇକି ବସ୍ଟିର ମୁହଁ ସମ୍ପୂର୍ଣ୍ଣ ରୂପେ ନଦୀର ଗର୍ଭକୁ ଆଁ କରିଥିଲା। ତେବେ କାହାର କିଛି କ୍ଷୟକ୍ଷତି ହେଇନଥିଲେ ମଧ୍ୟ ସ୍ଥାନୀୟ ଲୋକେ ଓ ପୋଲିସ ପ୍ରଶାସନ ଏମାନେ ସମସ୍ତଙ୍କ ସହଯୋଗ କ୍ରମେ ଯେ ଏଠୁ ବସ୍ଟିକୁ ଉଦ୍ଧାର କରାଯାଇଛି। ତେବେ ଯଦି ଆମେ କହିବା, ଏଇ ଯୋଉ ଜାଗା ରହିଛି, ଏ ସମ୍ପୂର୍ଣ୍ଣ ରୂପେ ବିପଦପୂର୍ଣ୍ଣ ରହିଛି। ଯଦି ପୋଲିସ ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ଯଦି ଏ ଜାଗାଟାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାନଯାଏ, ତେବେ ହୁଏତ ଲୋକମାନେ ପଡ଼ିବାର ଏଠି ବହୁତ ଆଶଙ୍କା କରାଯାଉଛି।